ଏଇଠି ଚିହ୍ନି ଯାଇଛି ମଣିଷ କିଏ, ପରିବାର ଚିହ୍ନି ଯାଇଛି, ବନ୍ଧୁମାନ ଚିହ୍ନି ଯାଇଛି, ପ୍ରିୟଜନ ଚିହ୍ନି ଯାଇଛି, ସବୁ ଦୁନିଆ ଲୋକଙ୍କୁ ଚିହ୍ନି ଯାଇଛି। ଆଉ ଆଗରୁ ଚିହ୍ନିଥିଲି, ଟିକେ ବାକି ଥିଲା, ସେଇଟା ବି ଚିହ୍ନି ଯାଇଛି। ନାଇଁ ନାଇଁ, ଜଗନ୍ନାଥ ଏତେ ନିଷ୍ଠୁର ମୋ ପ୍ରତି ନୁହନ୍ତି। ମୁଁ ତାଙ୍କୁ କଥା ଦେଇଛି ଯେ ମୋ ଦେହ ଭଲ ହେଇଗଲେ ମୁଁ ନିହାତି ତାଙ୍କ ପାଖକୁ ଯିବି, ଦେଖା କରିବି, ତାଙ୍କ ସାଙ୍ଗରେ ମୋର କିଛି କଥା ଅଛି, କଥା ହେବି, ତାପରେ ମୁଁ ଆସିବି। ରାଣୀ ପଣ୍ଡା ଆସିବ, ତାର ମଇଦାନକୁ ଆସିବ।
ଚର୍ଚ୍ଚା ହେଇଛି ଯେ ରାନୀ ପଣ୍ଡାଙ୍କ ଶରୀର ଅସୁସ୍ଥ।
ମୋର ଆଗରୁ ଏମିତି କେବେ ସିରିୟସ୍ ହେଇନଥିଲା, ଏଇଟା ବହୁତ ସିରିୟସ୍ ହେଇଯାଇଛି। ମୁଁ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଜଗନ୍ନାଥଙ୍କର ଆଶୀର୍ବାଦ, 33 କୋଟି ଦେବାଦେବୀଙ୍କର ଭଲ ପାଇବା, ସବୁ ସମସ୍ତଙ୍କର। ମୁଁ 70% 5 ଦିନ ହେଇଗଲା ଆଜିକି, ଆଜି 70% ଭଲ ହେଇଛି, ଆଉ 20-30% ରହିଛି। ମୁଁ ଆଜି ସମରୁ ଫେରିଲି, ଡକ୍ଟର ଦେଖେଇ ଟ୍ରିଟମେଣ୍ଟ ହେଇଛି। କେଉଁଠି ଯାଇଥିଲେ ଏଇଟା? ନାଇଁ, ତା ପୂର୍ବରୁ ହଁ, 6 ନମ୍ବର ବି ଯାଇଥିଲି, ଅଲଗା ପ୍ରାଇଭେଟ କ୍ଲିନିକରେ ବି ଟ୍ରିଟମେଣ୍ଟ ହେଉଥିଲି।
କ୍ୟାପିଟାଲ ହସ୍ପିଟାଲ। ପ୍ରାଇଭେଟ କ୍ଲିନିକରେ ବି।
ଏବେ ମୁଁ ଖୁବ୍ ଜଲ୍ଦି ଭଲ ହେଇକି ପୁଣି ଆସିବି ମଇଦାନକୁ।
ମ୍ୟାଡ଼ାମ, ଗୋଟେ ଜିନିଷ ହେଉଛି, ଆପଣ ସବୁବେଳେ ଗରିବ ଲୋକଙ୍କ ପାଇଁ ସେବା କରନ୍ତି। ସେ ଯେଉଁମାନେ କରନ୍ତି, ସେମାନେ ବି ନିହାତି ତମେ ମନ ଦୁଃଖ କରିବେ ଯେ ରାନୀ ମ୍ୟାଡ଼ାମ ଅସୁସ୍ଥ ହେଇଗଲେ ଆମ କଥା ବୁଝିବ କି?
ନାଇଁ ନାଇଁ, ଜଗନ୍ନାଥ ଏତେ ନିଷ୍ଠୁର ମୋ ପ୍ରତି ନୁହନ୍ତି। ମୁଁ ତାଙ୍କୁ କଥା ଦେଇଛି ଯେ ମୋ ଦେହ ଭଲ ହେଇଗଲେ ମୁଁ ନିହାତି ତାଙ୍କ ପାଖକୁ ଯିବି, ଦେଖା କରିବି, ତାଙ୍କ ସାଙ୍ଗରେ ମୋର କିଛି କଥା ଅଛି, କଥା ହେବି, ତାପରେ ମୁଁ ଆସିବି। ରାଣୀ ପଣ୍ଡା ଆସିବ, ତାର ମଇଦାନକୁ ଆସିବ।
ସମସ୍ତଙ୍କ ଦୁଃଖରେ ରାଣୀ ପଣ୍ଡା ଛିଡ଼ା ହେଉଛି, ରାଣୀ ପଣ୍ଡା ଦୁଃଖରେ କିଏ ଛିଡ଼ା ହେଇଛନ୍ତି?
କେହି ନାହିଁ, କେବଳ ଓଡ଼ିଶାର ଯେଉଁ ଗରିବ ଜନସାଧାରଣ ଅଛନ୍ତି ସେମାନେ ଏବଂ ଉପରବାଲା, ଆଉ କେହି ନାହିଁ। ମୁଁ ଏଇଠି ଚିହ୍ନି ଯାଇଛି ମଣିଷ କିଏ, ପରିବାର ଚିହ୍ନି ଯାଇଛି, ବନ୍ଧୁମାନ ଚିହ୍ନି ଯାଇଛି, ପ୍ରିୟଜନ ଚିହ୍ନି ଯାଇଛି, ସବୁ ଦୁନିଆ ଲୋକଙ୍କୁ ଚିହ୍ନି ଯାଇଛି। ଆଉ ଆଗରୁ ଚିହ୍ନିଥିଲି, ଟିକେ ବାକି ଥିଲା, ସେଇଟା ବି ଚିହ୍ନି ଯାଇଛି। ଦେଖନ୍ତୁ, ମୁଁ ସେ ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁନି, ମୁଁ ସେଥିରୁ ନିବୃତ୍ତ। ଖାଲି ଏତିକି କହିବି ଯେ ଯୌବନ ଚିରସ୍ଥାୟୀ ନୁହେଁ। ମୁଁ ବହୁତ କିଛି ଜିନିଷ 20-25 ବର୍ଷର କଳାକାର, ମୁଁ ବୁଝିଯାଇଛି, ଅନ୍ୟମାନେ ବି ବୁଝିଯାଆନ୍ତୁ, ଜୀବନରେ ଖୁସିରେ ରୁହନ୍ତୁ।